Hello and welcome to the channel. ବର୍ତ୍ତମାନ ଆମେ ଦେଖିବା ଟ୍ରାନ୍ସଲେସନ୍ ନମ୍ବର 31। ପ୍ରଥମେ ଓଡ଼ିଆ ଗୁଡ଼ିକୁ ଦେଖିନେବା ଏବଂ ତାପରେ ଆଉ ଏକ୍ସଟ୍ରା 20 ସେଣ୍ଟେନ୍ସେସ୍ ମଧ୍ୟ କରିବା। ମୁଁ ଖାଇନାହିଁ, ତୁମେ ଦେଖିନାହଁ, ଲକ୍ଷ୍ମୀ ନାଚି ନାହିଁ, ଛାତ୍ରମାନେ ଉତ୍ତର ଦେଇନାହାନ୍ତି, ବାଳିକାମାନେ ଗାଧୋଇ ନାହାନ୍ତି, ଶିକ୍ଷକ ଜାଣିନାହାନ୍ତି, ଆମ୍ଭେମାନେ ପଢ଼ିନାହୁଁ, ଭିକ୍ଷୁକଟି ଖାଇନାହିଁ, ସୈନ୍ୟମାନେ ଯୁଦ୍ଧ କରିନାହାନ୍ତି, ଛାତ୍ରମାନେ ପଢ଼ିନାହାନ୍ତି, ତୁମ୍ଭେମାନେ କାମ କରିନାହଁ। ଠିକ୍ ହେଲା ତ? ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମେ ପଢ଼ିଲେ, ଇଏ ସବୁ କାହାରି ଉପରେ ବେସ୍ ଅଛି ନା ଇଏ ଟେନ୍ସ ହେଉଛି ପ୍ରେଜେଣ୍ଟ ପରଫେକ୍ଟର ନେଗେଟିଭ୍। ଆମେ ସବୁ ଜିନିଷକୁ ଏଠି ନାଇଁ କହୁଛେ, ମନା କରୁଛେ। ତାହେଲେ କ'ଣ ହେବ ସଲ୍ୟୁସନ୍ ଏହାର ଦେଖିବା ଆମେ। ଆନ୍ସର୍ କ'ଣ ଅଛି ଇଂଲିଶ। ମୁଁ ଖାଇନାହିଁ, I have not eaten. ତୁମେ ଦେଖିନାହ, you have not seen. Lakshmi ନାଚି ନାହିଁ, Lakshmi has not danced. ଛାତ୍ରମାନେ ଉତ୍ତର ଦେଇନାହାନ୍ତି, the students have not answered. ବାଳିକାମାନେ ଗାଧୋଇ ନାହାନ୍ତି, the girls have not bathed. ଶିକ୍ଷକ ଜାଣିନାହାନ୍ତି, the teacher has not known. ଆମ୍ଭେମାନେ ପଢ଼ିନାହୁଁ, we have not read. ଭିକ୍ଷୁକଟି ଖାଇନାହିଁ, the beggar has not eaten. ସୈନ୍ୟମାନେ ଯୁଦ୍ଧ କରିନାହାନ୍ତି, the soldiers have not fought. ଛାତ୍ରମାନେ ପଢ଼ିନାହାନ୍ତି, the students have not studied. ତୁମେମାନେ କାମ କରିନାହଁ, you have not worked. ବୁଝିଲା ତ? ଏକ୍ସଟ୍ରା 20 ସେଣ୍ଟେନ୍ସେସ୍ ବର୍ତ୍ତମାନ ଆମେ ଦେଖିବା। ମୁଁ ଘରେ ବହି ପଢ଼ିନାହିଁ, I have not read a book at home. ଆମେମାନେ ତୁମ ସହିତ କଥା ହେଇନାହୁଁ, we have not talked with you. ତୁମେ ପାର୍କରେ ଖେଳିନାହଁ, you have not played in the park. ସେ ବଜାରକୁ ଯାଇନାହିଁ, he has not gone to the market. ବାଳିକାଟି କ୍ଲାସରେ ଗୀତ ଗାଇନାହିଁ, the girl has not sung a song in the class. ବିରାଡ଼ିଟି ଗଛ ଉପରେ ଚଢ଼ି ନାହିଁ, the cat has not climbed on the tree. ଘୋଡ଼ାମାନେ ବିଲରେ ଦୌଡ଼ି ନାହାନ୍ତି, the horses have not run in the field. ପିଲାଟି ତା'ର ମା ପାଖକୁ ଯାଇନାହିଁ, the boy has not gone to his mother. କୁକୁରମାନେ ଘର ଆଗରେ ଭୁକି ନାହାନ୍ତି, the dogs have not barked in front of the house. ସେମାନେ ନଦୀରେ ପହଁରି ନାହାନ୍ତି, they have not swum in the river. ଛାତ୍ରମାନେ କ୍ଲାସ୍ରେ ଲେଖିନାହାନ୍ତି, the students have not written in the class. ଶିକ୍ଷକ ବୋର୍ଡ଼ ଉପରେ ଲେଖିନାହାନ୍ତି, the teacher has not written on the board. ପକ୍ଷୀମାନେ ଆକାଶରେ ଉଡ଼ି ନାହାନ୍ତି, the birds have not flown in the sky. ମୁଁ ଆଜି ଚିତ୍ର ଆଙ୍କି ନାହିଁ, I have not drawn a picture today. ଆମେମାନେ ସ୍କୁଲକୁ ଯାଇନାହୁଁ, we have not gone to school. ଆମ୍ଭେମାନେ ରୋଷେଇ ଘରେ ରୋଷେଇ କରିନାହୁଁ, we have not cooked in the kitchen. ସରକାର ରାସ୍ତା ତିଆରି କରିନାହାନ୍ତି, the government has not built the road. Police ଖବର ଶୁଣିନାହାନ୍ତି, the police have not heard the news. ଜନସାଧାରଣ ନିଷ୍ପତ୍ତି ନେଇନାହାନ୍ତି, the public have not made a decision. କୃଷକମାନେ ବିଲରେ କାମ କରିନାହାନ୍ତି, the farmers have not worked in the field. ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ତେଣୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଉ ଏକ ଭିଡ଼ିଓରେ।